ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟର 1 ପଦରେ ଲେଖା ଅଛି, ଯୀଶୁ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ। ଯୀଶୁ ଜଣେ ଜନ୍ମାନ୍ଧକୁ ଦେଖିଲେ। ଯିଏ ଜନ୍ମରୁ ଅନ୍ଧ, ତାର ଦୃଷ୍ଟି ପାଇବାର ଆଶା ନଥାଏ। ଏହା ମନୁଷ୍ୟର ଆତ୍ମିକ ଅବସ୍ଥାର ଚିତ୍ର ପ୍ରଦାନ କରେ ଯେ ମନୁଷ୍ୟ ଆତ୍ମିକ ଭାବେ ଅନ୍ଧ ଅଟେ। ମନୁଷ୍ୟ ତାର ପାପ ହେତୁ ଏହି ଅବସ୍ଥାରେ ରହିଛି। ଯେଉଁ ପର୍ଯ୍ୟନ୍ତ ମନୁଷ୍ୟର ପାପ କ୍ଷମା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଏହି ଦୟନୀୟ ଅବସ୍ଥାରେ ହିଁ ରହିଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ହେଲେ ଯେପରି ସେ ମନୁଷ୍ୟକୁ ଆତ୍ମିକ ଅନ୍ଧତାରୁ ରକ୍ଷା କରିବେ। ସେ ଆମର ପାପର ବୋଝ ଆପଣା ଉପରେ ନେଇ କ୍ରୁଶରେ ବଳିଦାନ ହେଲେ। ସେ କ୍ରୁଶରେ ଆମର ପାପର ଦଣ୍ଡ ଭୋଗ କଲେ। ତୃତୀୟ ଦିନରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ମୃତ୍ୟୁ ଉପରେ ଜୟୀ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେ ଆତ୍ମିକ ଅନ୍ଧତାରୁ ମୁକ୍ତ ହୁଅନ୍ତି। ସେଇ ବ୍ୟକ୍ତି ପରିତ୍ରାଣ ଓ ଅନନ୍ତ ଜୀବନ ମଧ୍ୟ ପ୍ରାପ୍ତ ହୁଅନ୍ତି। ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।